ବଲିଉଡ ଫିଲ୍ମ ଅଭିନେତ୍ରୀଙ୍କ ରିଲେସନସିପ୍ ଖବର ସୋସିଆଲ ମିଡିଆରେ ଆସୁଥାଏ। ଆଜିକାଲି ପ୍ରେମ ହେବା ଏକ ସାଧାରଣ କଥା। ତେବେ ବଲିଉଡରେ ମଧ୍ୟ ରିଲେସନସିପ୍ର ଚର୍ଚ୍ଚା ଅଧିକାଂଶ ସମୟରେ ହେଉଥାଏ। କିଏ ନିଜ ପ୍ରେମିକକୁ ବିବାହ କରେ ତ କିଏ କିଛି ବର୍ଷ ଡେଟ୍ କରିବା ପରେ ବ୍ରେକଅପ୍ କରିଦିଏ। ଆଉ କିଛି ଜଣଙ୍କ ଜୀବନରେ ଋତୁ ବଦଳିବା ଭଳି ପ୍ରେମ ମଧ୍ୟ ବଦଳିଯାଏ। ତେବେ ପ୍ରେମ ଓ ପ୍ରତାରଣାର ଚର୍ଚ୍ଚା ସିନେମା ଜଗତରେ ଦୀର୍ଘ ଦିନ ଧରି ହୋଇଆସୁଛି। ସାଧାରଣତଃ ସିନେମା ଜଗତରେ ବିଭିନ୍ନ ଯୋଡ଼ିଙ୍କ ବିଷୟରେ କିଛି ନା କିଛି ନୂଆ ଶୁଣିବାକୁ ମିଳିଥାଏ। ତେବେ କିଛି ବଲିଉଡ ଅଭିନେତ୍ରୀ ଏମିତି ଅଛନ୍ତି, ଯିଏ କ୍ୟାରିୟରରେ ସଫଳତା ପାଇବା ପରେ ନିଜ ପ୍ରେମିକାଙ୍କୁ ଛାଡ଼ିଥିଲେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ବଲିଉଡ ଅଭିନେତ୍ରୀ କେଉଁମାନେ ପ୍ରେମିକଙ୍କୁ ଛାଡ଼ିଥିଲେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। 1 ନମ୍ବରରେ ଆଲିଆ ଭଟ୍ଟ। ଏବେ ବଲିଉଡର ସବୁଠୁ ଶ୍ରେଷ୍ଠ ଓ କ୍ୟୁଟ୍ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଲିଆ ଭଟ୍ଟ। ଏବେ ସେ ପରଦାରେ ସଫଳତା ହାସଲ କରିବା ସହ ନିଜ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହୁଛନ୍ତି। ବଲିଉଡରେ ଅଭିନୟ କରିବା ପୂର୍ବରୁ ଆଲିଆ ନିଜ ପିଲାବେଳର ସାଙ୍ଗ ଅଲି ଦୋଦରକରଙ୍କୁ ଡେଟ୍ କରୁଥିଲେ। କିନ୍ତୁ କ୍ୟାରିୟରରେ ଆଲିଆଙ୍କ ପ୍ରଥମ ଫିଲ୍ମ ରିଲିଜ୍ ହେବା ପରେ ସେ ତାଙ୍କ ପ୍ରେମିକଙ୍କ ସହ ବ୍ରେକଅପ୍ କରିଥିଲେ। 2 ନମ୍ବରରେ ରଶ୍ମିକା ମନ୍ଦାନା। ରଶ୍ମିତା ଏକ ତେଲୁଗୁର ଜଣେ ଦାମୀ ଅଭିନେତ୍ରୀ। ନିଜ କ୍ୟାରିୟର ଆରମ୍ଭ କରିବା ସହ ସେ ତାଙ୍କ ପ୍ରେମ କାହାଣୀ ମଧ୍ୟ ଆରମ୍ଭ କରିଥିଲେ। ଡେବ୍ୟୁ କରିଥିବା କନ୍ନଡ଼ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଭିନେତା ରକ୍ଷିତ ସେଟ୍ଟୀଙ୍କ ସହ ତାଙ୍କର ନିର୍ବନ୍ଧ ହୋଇଥିଲା। 2017 ମସିହାରେ ଫିଲ୍ମର ଅଭିନେତା ଓ ଅଭିନେତ୍ରୀ ଏକ ବନ୍ଧନରେ ପଡ଼ିଯାଇଥିଲେ। ହେଲେ ମାତ୍ର 5 ମାସ ପରେ ଉଭୟ ବ୍ରେକଅପ୍ କରିଥିଲେ। 3 ନମ୍ବରରେ ଅନୁଷ୍କା ଶର୍ମା। ଅନୁଷ୍କା ଶର୍ମା ହେଉଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଜଣେ ଅଭିନେତ୍ରୀ। ଏବେ ଅନୁଷ୍କା ନିଜ ସ୍ୱାମୀ ବିରାଟଙ୍କ ସହ ଅଧିକା ଚର୍ଚ୍ଚାରେ ରହୁଛନ୍ତି। ହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବା ପୂର୍ବରୁ ସେ ଜଣେ ମଡେଲଙ୍କୁ ଡେଟ୍ କରୁଥିଲେ। ଅନୁଷ୍କା ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ମଡେଲିଂ କରୁଥିଲେ। ସେହି ସମୟରେ ସେ ମଡେଲ ୟୁସୁଫଙ୍କ ସହ ରିଲେସନସିପ୍ରେ ଥିଲେ। ଉଭୟ ଏକା ସହ ବାଙ୍ଗାଲୁରୁରୁ ମୁମ୍ବାଇ ଆସିଥିଲେ। ଫିଲ୍ମ ଦୁନିଆରେ ନିଜ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆସିଥିଲେ। ଅନୁଷ୍କାଙ୍କୁ ଫିଲ୍ମରେ ଅଫର ମିଳିଥିଲା ଓ ସେ ସଫଳ ହୋଇଥିଲେ। ହେଲେ ୟୁସୁଫ ଅସଫଳ ହୋଇ ବେଙ୍ଗଲୋର ଫେରିଯାଇଥିଲେ ଓ ତାଙ୍କର ବ୍ରେକଅପ୍ ହୋଇଥିଲା। ଆଉ ଅନୁଷ୍କା ମଧ୍ୟ ତାଙ୍କୁ ଭୁଲି ଯାଇଥିଲେ। 4 ନମ୍ବରରେ ଦୀପିକା ପାଦୁକୋନ। ଦୀପିକା ଏମିତି ଏକ ଅଭିନେତ୍ରୀ, ଯିଏ ବଲିଉଡରେ ସବୁଠୁ ଅଧିକ ସଫଳ ହେବା ସହ ଅଧିକ ଆୟ ମଧ୍ୟ କରୁଛନ୍ତି। ପରଦାରେ ନଜର ଆସିବା ପୂର୍ବରୁ ଦୀପିକା ମଧ୍ୟ ମଡେଲିଂ କରୁଥିଲେ। ଦୀପିକା ଲଗାତାର ବଲିଉଡକୁ ସୁପରହିଟ୍ ଫିଲ୍ମ ଦେଉଛନ୍ତି। ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଦୀପିକା ନିହାର ପାଣ୍ଡ୍ୟାଙ୍କ ସହ ରିଲେସନସିପ୍ରେ ଥିଲେ। ହେଲେ ଫିଲ୍ମ ଜଗତରେ ସଫଳ ହେବା ପରେ ସେ ନିହାରଙ୍କୁ ଡେଟ୍ କରିବା ବନ୍ଦ କରିଥିଲେ। ବଲିଉଡରେ ଜଣେ ସଫଳ ଅଭିନେତ୍ରୀ ହେବା ପରେ ସେ ନିହାର ପାଣ୍ଡ୍ୟାଙ୍କୁ ଦୂରେଇ ଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।